2 ଦିନ ହେଲା ଥିଲା। ତାପରେ ଆମେ ଶୋଇଥିଲୁ, ଆମେ ଭାବିଲୁ ପଶିବନି ପାଣି। 3ଟା ରାତିରେ ଘରେ ପାଣି ପଶିଗଲା। ଆଉ ମୁଁ ଜିନିଷପତ୍ର କାଢ଼ି ପାରିଲିନି, ମୋ ଜୀବନ ନେଇକି ପର ଘରକୁ ପଳେଇଲି। ଆଉ 4ଟା 5ଟା କାନ୍ଥ ତା ଉପରେ ପଡ଼ିଗଲା, ମୋ ଜିନିଷ ସବୁ ପୋତି ହେଇଯାଇଛି। ଗ୍ୟାସ୍ ଆଉ ମୋ ଶାଢ଼ୀ ଲୁଗାପଟା ସବୁ ପୋତି ହେଇଯାଇଛି। 2ଟା ରୁମ୍ ପୁରା ପଡ଼ିଯାଇଛି କାନ୍ଥ ସବୁ। ଆମେ ଆଉ ସେ ଘରକୁ ଯିବାକୁ ଡରୁଥିଲୁ। ଆଜି ଟିକେ ପାଣି କମିବାରୁ ଟାଣି ଟାଣି ଗୋଟେ ପ୍ୟାଣ୍ଟ ସାର୍ଟ କାଢ଼ୁଛି। ଆଉ ସେଇ ପର ଘରେ ରହିଲୁ। ଆଜି ଏଇ ଚୁଡ଼ାମୁଢ଼ି କ'ଣ ଦେଇକି ଗଲେ, ଆଉ ସେଇଭଳିଆ ଭୋକ ଉପାସରେ ରହିଥିଲୁ। ଆଉ
ଭାଙ୍ଗି ଯାଇଛି, ଆମର ରୋଷେଇ ହେଇନି, ଆମର ଖାଇନୁ 4 ଦିନ 5 ଦିନ ରୋଷେଇ ବନ୍ଦ, ଚୁଲି ଭାଙ୍ଗି ଯାଇଛି। ଆଉ ଆମେ ଛୁଆ ପିଲା ହଇରାଣ ହେଉଛନ୍ତି, ଆମେ କେମିତି ରହିମୁ? ଟ୍ୟୁବୱେଲ ବୁଡ଼ି ଯାଇଛି, ପାଣି ନାହିଁ। ନା, ପାଣି ସେଇ ଏଇ ପାଣି ଜଳ ପାଣି ପିଉଛୁ, ଆଉ କ'ଣ କରିବୁ?
ଅଳ୍ପ ଦିନ ହେବ ତ ସ୍କୁଲ ଖୋଲିଛି, ପାଠ ବି ବହୁତ ପଛେଇ ଯାଇଛି। ଏବେ ଯେଉଁ ବନ୍ୟା ଆସିଛି, ସ୍କୁଲରେ ବି ପାଣି ପଶିଯାଇଛି, ଘରେ ବି ପାଣି ପଶିଯାଇଛି, ପାଠ ବି ପଢ଼ି ହେଉନି। ଅନଲାଇନ୍ କ୍ଲାସ୍ରେ ବି ସବୁ କିଛି ବୁଝିପାରୁନୁ, ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି।